ଗତକାଲି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପ୍ରାଣ ହରାଇଥିବା ଉନ୍ନାଓ ଗଣଦୁଷ୍କର୍ମ ପୀଡ଼ିତାଙ୍କର ଆଜି ଶବ ବ୍ୟବଚ୍ଛେଦ କରାଯାଇଛି। ପୋଷ୍ଟମର୍ଟମର ଭିଡ଼ିଓ ରେକର୍ଡିଂ କରାଯାଇଛି। ପୀଡ଼ିତାଙ୍କର ପରିବାର ଲୋକେ ମଧ୍ୟ ସଡ଼କ ପଥରେ ମୃତଦେହ ନେବା ନେଇ ରାଜି ହୋଇଥିଲେ। ପରିବାର ଲୋକେ ଏବଂ ଉତ୍ତରପ୍ରଦେଶ ପୋଲିସ ମୃତଦେହ ସହ ଯାଇଛନ୍ତି। ସେପଟେ ଉନ୍ନାଓ ଘଟଣାକୁ ନେଇ ତେଜିଛି ରାଜନୀତି। ଉତ୍ତରପ୍ରଦେଶ ବିଧାନସଭା ଆଗରେ ଶୋକସଭା କରିବା ସହିତ ଧାରଣାରେ ବସିଛନ୍ତି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଯୋଗୀ ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ଅଖିଳେଶ। ସେପଟେ ଉନ୍ନାଓରେ ପହଞ୍ଚିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପୀଡ଼ିତାଙ୍କର ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ପ୍ରିୟଙ୍କା। ସେପଟେ ଘଟଣା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରାଯିବ।